ବିଧାୟକଙ୍କ ମାନବିକତା, ଫେରାଇଲେ ଅଳଙ୍କାର ବ୍ୟାଗ୍। ଆଜି ବି କିଛି ବ୍ୟକ୍ତିଙ୍କ ନିକଟରେ ମଣିଷ ପଣିଆ ଓ ମାନବିକତା ବଞ୍ଚି ରହିଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତରେ ମିରିଗପୁର ଖଇରା ଗ୍ରାମରେ। ଗତ 3 ଦିନ ତଳେ ମାନ୍ତ୍ରୀ ପଞ୍ଚାୟତ ବେଗୁନିଆ ଗ୍ରାମର ଏସ୍କେ ଉଦ୍ଦିନ କ୍ଷୀରିପଦା ଗ୍ରାମରେ ନିଜର ସମ୍ପର୍କୀୟ ଘରକୁ ଯାଇ ଫେରୁଥିବା ସମୟରେ ରାସ୍ତାର ମିରିଗପୁର ଖଇରା ଗ୍ରାମର ଶିକ୍ଷକ ରବୀନ୍ଦ୍ର ପତ୍ରୀଙ୍କ ଘର ଆଗରେ ଅଳଙ୍କାର ଓ ପୋଷାକ ଥିବା ବ୍ୟାଗଟି ଖସି ପଡ଼ିଥିଲା। ବ୍ୟାଗଟିକୁ ପାଇ ରବୀନ୍ଦ୍ର ଘରକୁ ଆଣି ବ୍ୟାଗ ଖୋଲିବା ପରେ ବ୍ୟାଗରେ ପୋଷାକ ଏବଂ ଏକ ପର୍ସରେ ଅଳଙ୍କାର ଦେଖିବାକୁ ପାଇଥିଲେ। ପାଇବା ପରେ ସେ ସ୍ଥାନୀୟ ଗ୍ରାମବାସୀ ରତ୍ନାକର ପଣ୍ଡା ଓ ସଦାନନ୍ଦ ଧଡ଼ାଙ୍କ ସହଯୋଗରେ ବିଭିନ୍ନ ଗ୍ରାମକୁ ଖବର ଦେଇଥିଲେ। ରବିବାର ଦିନ ଖବର ପାଇ ଏସ୍କେ ମୁଦ୍ଦିନ ରବୀନ୍ଦ୍ର ପତ୍ରୀଙ୍କର ଘରେ ପହଞ୍ଚି ଉଚିତ ପ୍ରମାଣ ଦେଖାଇ ଜିନିଷ ନେଇଥିବା ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 30,000ରୁ ଅଧିକ ଟଙ୍କା ହେବ ବୋଲି କୁହାଯାଇଛି। ଏ ଖବର ପ୍ରସାରିତ ହେବା ପରେ ବିଭିନ୍ନ ମହଲରୁ ରବୀନ୍ଦ୍ରଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ନାଁଟା କ'ଣ କହିବେ?
ମୋ ନାଁ ମାନେ ଏସ୍ କେ ଓକିଲ।
ସାର୍, କ'ଣ ଘଟଣା କ'ଣ ଘଟିଛି?
ଆମେ ବେଗୁନିଆରୁ ଯାଉଥିଲୁ କ୍ଷୀରିପଦା ଯିବା ରାସ୍ତାରେ ଯେଉଁ କୁରୁଣ୍ଟା ରାସ୍ତା ବାଟେ ଯିବା ସମୟର ଯେଉଁ ଆମର କୁରୁଣ୍ଟା ଶାସନ ହମ୍ସ ଥିଲା, ନିରିପୁର ଖଇରା ଶାସନର ସେ ଯେଉଁ ହମ୍ସ ଥିଲା, ହମ୍ସରେ ଆମେ ଯାଉଁ ଯାଉଁ ଆମର ଗୋଟିଏ ଗହଣାର ଯେଉଁ ବ୍ୟାଗ୍ ସେ ଖସି ଯାଇଥିଲା। ତେଣୁ ଆମେ ଆଉ 2 ଦିନ ପାଇଲୁ ନାହିଁ। ଖୋଜି ଖୋଜିକି ବହୁତ ଦୁଃଖିତର ରହିଲୁ। ତେଣୁ ଯେଉଁ ଆମର ନିରିପୁର ଖଇରାର ଏଇ ଯେଉଁ ବାହାରେ ସେ ପାଇଥିଲେ ସେ ଜିନିଷଟାକୁ, ସେ ଯାହା ହଉ ସୁରକ୍ଷାରେ ଭଲ ଭାବରେ ସେ ଜିନିଷଟାକୁ ଆମର ରଖିଥିଲେ ଏବଂ ଆମକୁ ବହୁତ ସେ ଖବର ଲଗେଇ ଆମକୁ ବହୁତ ଚେଷ୍ଟା କରି ଏ ଜିନିଷଟା କାହାର, ଆମେ କାହାକୁ ଦେବା, ଏହା ଭାବିକି ସେ ଫେସବୁକ୍ର ବା ଅନ୍ୟ ଅନ୍ୟ ସମସ୍ତଙ୍କୁ କହି ସେ ଖବର ଜିନିଷ କହିବା ଦ୍ୱାରା ଆମେ ଖବର ପାଇଲୁ। ତେଣୁ ଆମେ ସେ ଜିନିଷଟାକୁ ସାର୍ଙ୍କ ପାଖରୁ ନେଲୁ। ଧନ୍ୟବାଦ ଆମେ ସାର୍ଙ୍କୁ ଦେଉଛୁ। କିନ୍ତୁ ମଣିଷର ମାନବିକତା ଏଇଟା ହିଁ ରହିବା ବହୁତ ଦରକାର।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।